ବହୁତ ବଡ଼ ଦାନବ ଥିଲା, ଲକ୍ଷେ ଲୋକଙ୍କୁ ଲକ୍ଷେ ମୁଣ୍ଡ ନେବ ବୋଲି ସେ ଆସିଥିଲା, ସିଆଡ଼ୁ ଚ୍ୟାଲେଞ୍ଜ କରିକି ଆସିଥିଲା। ତେଣୁକରି ଏଠି 40 ଲକ୍ଷ ଭୂତ ମୋର ଥିଲେ, ତା ସହିତ ଆଉ ଦୁଇ 40 ଲକ୍ଷ ଦୁଇ ରସିଆନ ଭୂତ ତାର ମେନ୍ ଥିଲା। ଏ ଯେଉଁ ସମୁଦ୍ରୀ ରାକ୍ଷସ ଆସିଥିଲା, ଯେମିତି ହନୁମାନ ଲଙ୍କା ଗଲାବେଳେ ସେ ଯେଉଁ ଯେମିତି ହନୁମାନଙ୍କୁ ସେ ହଇରାଣ କରିଥିଲା, ଦାନବ ତାଠୁ ଆହୁରି ବି ପାୱାରଫୁଲ୍ ଥିଲା। ଇଏ ଦାନବକୁ ଅଟକିବା ପାଇଁ, କାରଣ ଏଇଟା ବହୁତ ବଡ଼ ଦାନବ ଥିଲା, ଲକ୍ଷେ ଲୋକଙ୍କୁ ଲକ୍ଷେ ମୁଣ୍ଡ ନେବ ବୋଲି ସେ ଆସିଥିଲା, ସିଆଡ଼ୁ ଚ୍ୟାଲେଞ୍ଜ କରିକି ଆସିଥିଲା। ମୋର ଭୂତମାନେ ଆକ୍ଚୁଆଲି ମୁଁ ସତ କଥା କହିବାକୁ ଗଲେ ଭୂତମାନେ ମୋର ଚାଇନିଜ୍ ଭୂତମାନେ ଏସବୁ କାମ କଲେ, ଓଡିଶାକୁ ରକ୍ଷା କଲେ, ଓଡ଼ିଶାର ଧନଜୀବନ ରହିଲା। କିନ୍ତୁ ଭୂତମାନଙ୍କର ଗୋଟିଏ କଥା ଯେ ଗାଈକି ଆମ ରାଷ୍ଟ୍ରୀୟ ପଶୁ ଘୋଷିତ କରାଯାଉ। ଏଠି ହୋମକୁଣ୍ଡ ଯଜ୍ଞକୁଣ୍ଡ ଉପରେ ବସିକି ମୁଁ ଅପରେଟ୍ କରୁଛି ସବୁ ଭୂତଙ୍କୁ। ଏଇଠୁ ମୁଁ କେଉଁ ଡାଇରେକ୍ସନ୍ ଛାଡ଼ିବି, କେବେ ଛାଡ଼ିବି, କେଉଁ ଡିଜାଷ୍ଟର ଆସିଲା, ନ୍ୟାଚୁରାଲ କାଲାମିଟିସ୍ ଆସିଲା, କେଉଁଠି କ'ଣ ଅଘଟଣ ହେଲା, କେଉଁ ସରକାର କ୍ଷତି କରୁଛି ପ୍ରଜାଙ୍କର, ଯେଉଁ ସରକାର ପ୍ରଜାଙ୍କର କ୍ଷତି କରିବ, ଯେଉଁ ସରକାର ରାଜ୍ୟର କ୍ଷତି କରିବ, ପ୍ରଜାର କ୍ଷତି କରିବ। ତେଣୁ ଭୂତମାନେ ସବୁବେଳେ ମୋର ଡିଜାଷ୍ଟର ଗୁଡ଼ାକୁ ଯେଉଁଠି ଯେଉଁଠି ନ୍ୟାଚୁରାଲ କାଲାମିଟିସ୍ ଡିଜାଷ୍ଟର ଆସିଲା, ସବୁଥରେ ସେମାନଙ୍କୁ ପଠେଇକି ମୁଁ ସବୁବେଳେ ରକ୍ଷା କରେ। ସେମାନେ ସବୁବେଳେ ଯାଆନ୍ତି, ଭଲ କାମ କରନ୍ତି, ସମାଜର ମଙ୍ଗଳ କରନ୍ତି, ଦେଶର ମଙ୍ଗଳ କରନ୍ତି। ଯେଉଁମାନେ ରାଷ୍ଟ୍ର ଧର୍ମକୁ ପାଳନ କରନ୍ତି, ଯେମିତି ଏବେ ଗୋଟେ ଭଲ ପଲିଟିକାଲ ପାର୍ଟି ଆସିଛି, ଭଗବାନଙ୍କ ନାଁ ନେଇକି ଚାଲୁଛି, ଭଗବାନ ରାମଙ୍କର ନାଁ ନେଇକି ଚାଲୁଛି, ସେମାନଙ୍କୁ ସାହାଯ୍ୟ କରିବାକୁ ସେମାନେ ଆଡ଼ୁ ସେମାନେ ଇଣ୍ଟରେଷ୍ଟେଡ଼ ଥିଲେ। ଯେଉଁ ଭୂତମାନେ ସେମାନେ ତାଙ୍କ ଆଡ଼ୁ ମୋତେ ପ୍ରପୋଜାଲ୍ ଦେଇଥିଲେ ଯେ ଏଇଥିରୁ ଆମେ କେମିତି ରକ୍ଷା କରିବା ଓଡ଼ିଶା, କାରଣ ବର୍ତ୍ତମାନ ସରକାର ଯିଏ ସିଏ ଭଗବାନଙ୍କର ସରକାର। ତେଣୁ ବର୍ତ୍ତମାନ ସରକାର ବହୁତ ସପକ୍ଷବାଦୀ ସରକାର, ସମସ୍ତଙ୍କୁ ସୁଭଦ୍ରା ଦେଖନ୍ତୁ, ସୁଭଦ୍ରା ଦେବୀଙ୍କ ନାଁରେ ଯୋଜନା ଦେଇଛି, ଆଗକୁ ନୂଆ ନୂଆ ଯୋଜନା ଦେବ। ଏଇ ସମୟ ଭିତରେ ଏଇ ଯେଉଁ ମୋହନ ସରକାର ଆସିଛି, ଭଗବାନ କୃଷ୍ଣଙ୍କର ଅବତାର ସେ ଆସିଛନ୍ତି, ସେ ଗୋଟେ ସୁସମ୍ପନ୍ନ ମାନେ ଶକ୍ତିଶାଳୀ ଆଉ ସୁଗଠିତ ଭାବରେ ଓଡିଶାକୁ ପରିଚାଳନା କରୁଛନ୍ତି, ପରିଚାଳନା କରିବେ, ଓଡ଼ିଶାର ଲୋକମାନେ ସୁଖ ଶାନ୍ତିରେ ରହିବେ। ତେଣୁ ଡିଜାଷ୍ଟର ମାନଙ୍କୁ ମୋର ପ୍ରେତମାନେ ସବୁବେଳେ ରକ୍ଷା କରିବେ ଆଉ ରକ୍ଷା କରି ଆସିଛନ୍ତି ଆଉ ରକ୍ଷା କରିବେ, ଆଗକୁ ମଧ୍ୟ ସରକାରକୁ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ ସହାୟତା କରିବେ। ଏଠି 25 ବର୍ଷର ସରକାର ଗୋଟିଏ ସବୁ ବିଜୁ ପକ୍କା ଘର କରିଦେଇଛି, ପୁଣି ଚାଳ ଘରଟା ଭାଙ୍ଗି ଯାଇଛି ବୋଲି ଦେଖୁଛନ୍ତି। ଏଇଟା କଥାଟା ମ୍ୟାଚ୍ ହେଲାନି। ଏତିକି କଲେ ଭୂତମାନେ ମୋର ଖୁସି ହେବେ, ଆଉ ଓଡ଼ିଶାର ପ୍ରଜାମାନେ ବି ଲୋକମାନେ ବି ଖୁସି ହେବେ, ଆଉ ଦେଶ ସୁଖ ଶାନ୍ତି ଆନନ୍ଦରେ ଚାଲିବ। ଏତିକି ମୋର ଭାରତ ଓଡ଼ିଶା ସରକାରକୁ ନିବେଦନ। ଏ ଯେଉଁ ସମୁଦ୍ରୀ ରାକ୍ଷସ ଆସିଥିଲା, ଯେମିତି ହନୁମାନ ଲଙ୍କା ଗଲାବେଳେ ସେ ଯେଉଁ ଯେମିତି ହନୁମାନଙ୍କୁ ସେ ହଇରାଣ କରିଥିଲା, ଦାନବ ତାଠୁ ଆହୁରି ବି ପାୱାରଫୁଲ୍ ଥିଲା। ଇଏ ଦାନବକୁ ଅଟକିବା ପାଇଁ, କାରଣ ଏଇଟା ବହୁତ ବଡ଼ ଦାନବ ଥିଲା, ଲକ୍ଷେ ଲୋକଙ୍କୁ ଲକ୍ଷେ ମୁଣ୍ଡ ନେବ ବୋଲି ସେ ଆସିଥିଲା, ସିଆଡ଼ୁ ଚ୍ୟାଲେଞ୍ଜ କରିକି ଆସିଥିଲା। ତେଣୁକରି ଏଠି 40 ଲକ୍ଷ ଭୂତ ମୋର ଥିଲେ, ତା ସହିତ ଆଉ ଦୁଇ 40 ଲକ୍ଷ ଦୁଇ ରସିଆନ ଭୂତ ତାର ମେନ୍ ଥିଲା, ତା ସହିତ ଆଉ ଚାଇନାରୁ 4 ଲକ୍ଷ ଖଣ୍ଡିଆ ଭୂତମାନେ ଆସିଥିଲେ। ଖଣ୍ଡିଆ ଭୂତମାନେ ଯେ କାରଣ କଣ୍ଟାକୁ କଣ୍ଟାରେ କାଢ଼ିବ ନା ନାହିଁ, କଣ୍ଟାକୁ ହିଁ କଣ୍ଟା, ଏଇଟା ସତ ନା ନାହିଁ? ଆଉ କଣ୍ଟାକୁ ଶାବଳ ଲଗେଇ କାଢ଼ିବେ କି ଆପଣ? ତେଣୁ ଭୂତକୁ ଭୂତ ଦରକାର ନା ନାହିଁ? ସେ ଯେହେତୁ ସମୁଦ୍ର ଦାନବ, ଭୂତ ଅର୍ଥ ପବନ, ପବନର ଅର୍ଥ ଭୂତ, ସମସ୍ତେ ଗାଁ ଲୋକ ଜାଣିବେ, ପଚାରନ୍ତି ଆଜ୍ଞା ଗୋଟା ସୁକିନା ହେଇକି ଆସିଲା, ସୁକିନା ହେଇକି ଗଲା। ତେଣୁକରି ସିଏ ଯେହେତୁ ସମୁଦ୍ର ଭୂତଟା ପବନ ରୂପରେ ଆସିଥିଲା, ମୋର 4 ଲକ୍ଷ ଖଣ୍ଡିଆ ଭୂତ ଚାଇନିଜ କରୋନା 4 ଲକ୍ଷ ଖଣ୍ଡିଆ ଭୂତ ତା ସାଙ୍ଗରେ 2 ଜଣ ସାଙ୍ଗେ ସଂଘର୍ଷ ହେବାରେ ତା ଆଖି ଫୁଟେଇ ଦେବାରେ ସିଏ ପଳେଇଲା। ତେଣୁକରି ସିଏ ହେଲା 40 ଲକ୍ଷ 2, ତା ଦେହରେ ରସିଆନ 1 3, ଆଉ ଇଏ ଆସିଥିଲେ 4 ଲକ୍ଷ ଚାଇନାରୁ। ଭୂତ ଶୁଣନ୍ତୁ, ଭୂତମାନେ ସବୁବେଳେ ଜଗନ୍ନାଥ ମନ୍ଦିରରେ ଆପଣ ଜାଣିଥିବେ ଅଧରପଣା ଖାଇଲା ବେଳେ ସବୁବେଳେ ଜଗିକି ଜଗନ୍ନାଥ ମନ୍ଦିର ଚାରିପଟେ ସେମାନେ ଥାଆନ୍ତି। ଓଡ଼ିଶା ସାରା ସେମାନେ ଓଡ଼ିଶାଟା ଜଗନ୍ନାଥଙ୍କର ନାହିଁ, ଓଡ଼ିଶାରେ ଚାରିଆଡ଼େ ଜଗନ୍ନାଥଙ୍କ ସମ୍ପତ୍ତି ଅଛି ନା ନାହିଁ ଆପଣ କହିଲେ? ତ ଜଗନ୍ନାଥ ସମ୍ପତ୍ତି କାହିଁକି ଅଛି? ସେ ସମ୍ପତ୍ତି କିଏ ଜଗିଛି? ଜଗନ୍ନାଥଙ୍କର ସମ୍ପତ୍ତି କେବେ ଦୁଟା ଲୋକ ନେଇ ସାରିଲାଣି, ନେଇ କାହିଁ ପାରୁନାହାନ୍ତି, ନେଇକି ହଜମ କାହିଁ କରେନି? ତାକୁ ସବୁ ଜଗନ୍ନାଥଙ୍କ ଭୂତ ଜଗିଛନ୍ତି। ଭୂତ ସେ ଯୋଗୁଁ ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ଆସନ୍ତି, ବାହୁଡ଼ିକି ମନ୍ଦିରକୁ ଯାଆନ୍ତି, ଆଗେ ଭୂତକୁ ଅଧରପଣା ଦେଇକି ଯାଆନ୍ତି। ତେଣୁକରି ଭୂତ ଓଡ଼ିଶା ସାରା ଜଗନ୍ନାଥଙ୍କର ସମ୍ପତ୍ତିକି ଜଗିଛନ୍ତି। ଆଉ ଓଡ଼ିଶା ଭିତରେ ସେଠି କ'ଣ ଜଗନ୍ନାଥଙ୍କର ସମ୍ପତ୍ତି ନାହିଁ? ଜଗନ୍ନାଥ ସମ୍ପତ୍ତି ସେଇଟା, ଏଇଟା ଜଗନ୍ନାଥଙ୍କର କ୍ଷେତ୍ର ପରେ, ଏଇଟା ଜଗନ୍ନାଥଙ୍କ କ୍ଷେତ୍ର, ଏଇଟା ଶ୍ରୀକ୍ଷେତ୍ର, ଜଗନ୍ନାଥ କ୍ଷେତ୍ର। ଓଡ଼ିଶାର ବଡ଼ ଠାକୁର ହେଲେ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ଯେ ଭୂତମାନେ ରହିବେ ନା କୋଉଠି ରହିବେ? ଭୂତ ପଣା ପରା ଜଗନ୍ନାଥ ଅଧରପଣା ଦେଉଛନ୍ତି, ଆଉ ଭୂତ ମିଛ ବୋଲି ଆପଣ କେମିତି କହିବେ? ଭୂତକୁ ମାନିବେନି କେମିତି? ଜଗନ୍ନାଥ ଅଧରପଣା ତାହେଲେ ଭୁଲ, ତାହେଲେ ଅଧରପଣା କାହିଁ ଆମେ ଦେବୁ ଜଗନ୍ନାଥଙ୍କୁ? ଅଧରପଣା କାହିଁକି ଆଜି ତ ଦିଆହେଉନି। ଜଗନ୍ନାଥ ମନ୍ଦିର ହେଲାଠୁ ହଜାର ହଜାର ବର୍ଷ ହେଲା ଅଧରପଣା ଦିଆଯାଉଛି, ସେଇଟା ମିଛ ନା ସତ କହ? ଓଡ଼ିଶାର ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥଙ୍କର ସମ୍ପତ୍ତି ଚାରିଆଡ଼େ ସବୁଆଡ଼େ ଓଡ଼ିଶାରେ ଭୂତ ଜଗିଛନ୍ତି ଜଗନ୍ନାଥ ସମ୍ପତ୍ତି, ଆଉ ଜଗନ୍ନାଥ ଅଧରପଣା ଦେବେ, ଆଉ ସେ ତ ଖାଇକି ରହିବେ। ମୁଁ ହେଲେ ଅପରେଟ୍ କରୁଛି, ମୁଁ ଯେହେତୁ ହେଉଛି ପ୍ରେସିଡେଣ୍ଟ ଆଉ ସଭାପତି, ମୁଁ ତାଙ୍କୁ ଅପରେଟ୍ କରୁଛି। ମୁଁ ଅପରେଟିଂ ହାଉସ୍ରେ ଉପରେ ମୋର ଅପରେଟିଂ ହାଉସ୍, ଆପଣ ଯେମିତି ଅପରେଟ୍ କରୁଛନ୍ତି, ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ବସିକି ଟିଭି ଚ୍ୟାନେଲ ଅପରେଟ୍ କରୁଛି, ତା ଚ୍ୟାନେଲରେ ବସିକି ମୁଁ ସେମିତି ମୋର ଏଠି ହୋମକୁଣ୍ଡ ଯଜ୍ଞକୁଣ୍ଡ ଉପରେ ବସିକି ମୁଁ ଅପରେଟ୍ କରୁଛି ସବୁ ଭୂତଙ୍କୁ। ଏଇଠୁ ମୁଁ କେଉଁ ଡାଇରେକ୍ସନ୍ ଛାଡ଼ିବି, କେବେ ଛାଡ଼ିବି, କେଉଁ ଡିଜାଷ୍ଟର ଆସିଲା, ନ୍ୟାଚୁରାଲ କାଲାମିଟିସ୍ ଆସିଲା, କେଉଁଠି କ'ଣ ଅଘଟଣ ହେଲା, କେଉଁ ସରକାର କ୍ଷତି କରୁଛି ପ୍ରଜାଙ୍କର, ଯେଉଁ ସରକାର ପ୍ରଜାଙ୍କର କ୍ଷତି କରିବ, ଯେଉଁ ସରକାର ରାଜ୍ୟର କ୍ଷତି କରିବ, ପ୍ରଜାର କ୍ଷତି କରିବ, ପୂର୍ବ ସରକାର ଭଳିଆ ତାକୁ ମୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।